ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଭଜନଟେ ଗାମା ଏବଂ ଗୋଟିଏ ପକ୍ଷୀର ଭଜନଟେ। ଯଦି ଭଜନଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ସେଇ ଭଜନଟି ହେଲା ମୁଁ ତ ବଡ଼ ଦେଉଳର ପାରାରେ। ଆପଣମାନେ ଜାଣିଥିବେ, ଶୁଣିଥିବେ, ବହୁତ ଦିନର ଭଜନଟେ, ପୁରୁଣା ଭଜନଟେ। ତେଣୁକରି ସେ ଭଜନକୁ ମୁଁ ଗାଉଛି। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ଭୋକ ଲାଗି ଦଳ ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅଭଡ଼ା ତୋରାଣି ପିଉଥାଏ ନିତି, ଶୁଖିଗଲେ ମୋର ତଣ୍ଟି। ଭୋକ ଲାଗି ଦଳ ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅଭଡ଼ା ତୋରାଣି ପିଉଥାଏ ନିତି, ଶୁଖିଗଲେ ମୋର ତଣ୍ଟି। ଯେଉଁ ଅଭଡ଼ାର କଣିକାଏ ପାଇଁ, ଯେଉଁ ଅଭଡ଼ାର କଣିକାଏ ପାଇଁ ବାଇଆ ଜଗତ ସାରାରେ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ତେଣୁକରି ସେ ମହାପ୍ରଭୁ ଜଗନ୍ନାଥଙ୍କର ଚରଣବିନ୍ଦ ତଳେ 56 କୋଟି ଜୀବଜନ୍ତୁ ଆମେ ଶରଣ ନେଇଛୁ। ସେ ପରମେଶ୍ୱରଙ୍କୁ ଆମେମାନେ ଭୁଲି ଯାଉଛୁ, କିନ୍ତୁ ସେଇ ପରମେଶ୍ୱର ଆମକୁ ଆଦରି ନେଇଛନ୍ତି। କିନ୍ତୁ ଆମର କୁକର୍ମ, ପାପଭାରା, ଅନେକ ଅତ୍ୟାଚାର, ଲୋମହର୍ଷଣକାରୀ ଯେଉଁ କାର୍ଯ୍ୟ ଗୁଡ଼ାକ ଚାଲିଛି, ସେଇ ପରମେଶ୍ୱରଙ୍କର ଆଜ୍ଞାକୁ ଅବଜ୍ଞା କରି ଆଜି ମାନବ ଅନେକ ହନ୍ତସନ୍ତ ହେଉଛି। ତେଣୁକରି ସେ ପକ୍ଷୀଟି କହିଛି ଯେ କେତେ ସାଧୁ ସନ୍ଥ ବୈଷ୍ଣବ ଭକତ ଦର୍ଶନ କରଇ ମୁହିଁ, ଦେଉଳେ ଦେଉଳେ ଘୁମୁରି ବୁଲଇ ଜଗନ୍ନାଥ ନାମ ଗାଇ। କେଡ଼େ ସୁନ୍ଦର କଥାଟି! ଯିଏ ବି ଲେଖକ, ଯେନ୍ କଣ୍ଠକାର ମାନେ ଗାଇ ଯାଇଛନ୍, ବହୁତ ସୁନ୍ଦର କଥା। ସମସ୍ତଙ୍କର ସେ ପରମେଶ୍ୱରଙ୍କର ଇଚ୍ଛାରେ ଆମେ ସୃଷ୍ଟିରେ ଆତଜାତ। ତେଣୁକରି ସମସ୍ତେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଆମେ ମହାପ୍ରଭୁଙ୍କୁ ହାତ ଟେକିଦେବା କଥା।